ଆମେ ସକାଳୁ ଆଜି ଖେଳ ଯେତିକି ଆମର ନିଜ ଖେଳ ପାଇଁ ଯେତିକି ଇଚ୍ଛା ନାହିଁ, ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ୍ ପାଇଁ ଆମ ମନ ବହୁତ ମାନେ ଇଏ ହେଇକି ଅଛି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଅଛୁ। ଆଉ ଆମର ଆଜି ଫିଲ୍ଡରେ ବି ଆମ ପ୍ରୋଜେକ୍ଟର ବ୍ୟବସ୍ଥା କରୁଛୁ। ପ୍ରୋଜେକ୍ଟର ସହିତ ଭୋଜି ଭାତ କରିକି ପିଲାମାନେ 40-50 ପିଲା ଦୁଇ ତିନିଟା ଟିମ୍ରେ ମିଶିକି ଆମେ ଏଇଠି ରାତିରେ ଖେଳ ଦେଖିବୁ, ପ୍ଲସ୍ ଭୋଜି ଭାତ କରିବୁ। ଆଉ ଇଣ୍ଡିଆକୁ ଏମିତି ଚିୟର ଅପ୍ କରିବୁ, ଆମ ଚିୟର ଅପ୍ ତ ତାଙ୍କ ପାଖରେ ପହଞ୍ଚି ପାରିବନି, କିନ୍ତୁ ଆମେ ଭିତରୁ ଚିୟର କରିବୁ।
ଇଣ୍ଡିଆକୁ ଚିୟର ଅପ୍ କରିବୁ।
ଯେମିତି ଆମେ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ଇଣ୍ଡିଆ ଟିମ୍ ଆଜି ଜିତୁ। 2019ର ଯେଉଁ ମନ ଦୁଃଖ ରହିଥିଲା, ସେମିଫାଇନାଲ୍ ହାରି ଯାଇଥିଲା, ଧୋନି ରନ୍ ଆଉଟ୍ ହେଇଥିଲେ।
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, ବ୍ୟାଟିଂ ଯଦି ଇଣ୍ଡିଆ କରେ ଫାଷ୍ଟ ତାହେଲେ କେତେ କରିବ?
ଦେଖନ୍ତୁ, ୱାନଖେଡ଼େ ପିଚ୍ରେ ସବୁବେଳେ ଇଣ୍ଡିଆ ଫାଷ୍ଟ ଟସ୍ ଜିତି ଫାଷ୍ଟ ବ୍ୟାଟିଂ ନେଉଛି, କିନ୍ତୁ ଆଜି ଖେଳ ଅହମ୍ମଦାବାଦରେ ହେଉଛି।
ୱାଙ୍ଖେଡ଼ ନାହିଁ, ଅହମ୍ମଦାବାଦରେ ଖେଳ।
ସେଟା ବ୍ୟାଟିଂ ପିଚ୍ ଯେତିକି ଆମେ ଜାଣିଛୁ, ଆଜି ପର୍ଯ୍ୟନ୍ତ ଯାହା ବି ଦେଖିଛୁ, ସେଠି ହାଇ ସ୍କୋରିଂ ସବୁବେଳେ ମ୍ୟାଚ୍ ହେଇଛି। କିନ୍ତୁ ଆମ ବୋଲିଂ ଲାଇନ୍ ଅପ୍ ଯେମିତି ଅଛି, ଇଣ୍ଡିଆ 300ରୁ 320 ରନ୍ କଲେ ଅଷ୍ଟ୍ରେଲିଆକୁ ଆରାମସେ ରଖିପାରିବ। ମେନ୍ ୱିକେଟ୍ ତାଙ୍କର ଓପନର ଡେଭିଡ୍ ୱାର୍ନର ଆଉ ମିଚେଲ ମାର୍ସକୁ ରଖିଦେଲେ, ମିଡିଲ୍ ଅର୍ଡ଼ରରେ ମ୍ୟାକ୍ସୱେଲକୁ ସମସ୍ତେ ଯେଉଁ ମ୍ୟାକ୍ସୱେଲର ହାଇପ୍ ହେଇଛି, ମ୍ୟାକ୍ସୱେଲଙ୍କର ଆଫଗାନିସ୍ତାନ ବୋଲିଂ ଲାଇନ୍ ଅପ୍ ଆଉ ଇଣ୍ଡିଆ ବୋଲିଂ ଲାଇନ୍ ଅପ୍ରେ ବହୁତ ଡିଫରେନ୍ସ ଅଛି। ଆମର ମହମ୍ମଦ ସାମି, ବୁମରା ଯେଉଁ ଆମର ଲାଇନ୍ ଲେନ୍ଥରେ ପକାଉଛନ୍ତି ଆଉ ସିରାଜ ଆମର ପାୱାର ପ୍ଲେରେ ଅର୍ଲି ବ୍ରେକ୍ ଥ୍ରୁ ଦେଉଛନ୍ତି। ଯଦି ଆମେ ପାୱାର ପ୍ଲେ ଭିତରେ 2ଟା କି 3ଟା ୱିକେଟ୍ ନେଇଯାଉ, ତାହେଲେ ବହୁତ ସହଜ ହେବ ଇଣ୍ଡିଆ ଜିତିବାକୁ। ଆଉ ଆମର batting line middle order ଓପନିଂଠୁ ଆରମ୍ଭ କରି ସବୁ ଗୁଡ଼ା ଆମର ଭଲ। ତ ମୋଟାମୋଟି ଭାବରେ ଆମ ଟିମ୍ ହିଁ ଷ୍ଟ୍ରଙ୍ଗ ଅଛି ଆଉ ଇଣ୍ଡିଆ ଯାହା ହେଲେ ବି ଜିତିବ। ଆମ ଇଣ୍ଡିଆରେ ଖେଳ ହେଉଛି ମାନେ ଆମ କପ୍ ଆମ ଘରେ ହିଁ ରହିବ, ଆମେ ବାହାରକୁ ଦେବାକୁ ଯିବାକୁ ଦେବୁ ନାହିଁ।
କୋହଲି କେତେ କରିବ ବୋଲି ଭାବୁଛନ୍ତି ଆପଣ ଆଜି?
ସେଇଟା ଦେଖନ୍ତୁ, ଖେଳ ଉପରେ ଫର୍ମ ସବୁବେଳେ କାହାର ଫର୍ମ ଥାଏ, କାହାର ଫର୍ମ ନଥାଏ। ଗୋଟିଏ ପିଲାରୁ ଖେଳ ଜିତନ୍ତିନି ଟିମ୍, 11 ଜଣ ଖେଳିବାର ଅଛି ଭଲରେ। ସମସ୍ତେ ଯେଉଁ କୋହଲି ଉପରେ କୋହଲି କରିବ, କୋହଲି 100 କରିବ, 50ଟା କରିବ, 49ଟା ସେଞ୍ଚୁରୀ କରିବ କହିକି ତା ଉପରେ ପ୍ରେସର ବେଶୀ ହେଇଯାଉଛି। ନହେଲେ 11 ଜଣ 11 ଜଣ ଖେଳିବା ଦରକାର। କୋହଲି ଉପରେ ସେମିତି ନାହିଁ ଯେ କୋହଲି ଖାଲି ଖେଳିକି ଜିତିବ। ଆମର ରୋହିତ ଶର୍ମା ସବୁ ମ୍ୟାଚ୍ରେ, ଆକ୍ଚୁଆଲି ରୋହିତ ଶର୍ମା ମେନ୍ ହିରୋ। ସବୁବେଳେ ଷ୍ଟାର୍ଟିଂରୁ ସିଏ ଷ୍ଟାର୍ଟଅପ୍ ଏମିତି ଦେଉଛନ୍ତି ଯେ ମିଡିଲ୍ ଅର୍ଡ଼ର ଉପରେ କୌଣସି ପ୍ରକାର ପ୍ରେସର ପଡ଼ୁନି। ସେଇଥିପାଇଁ ମିଡିଲ୍ ଅର୍ଡ଼ର ବହୁତ ମାନେ ସମ୍ଭାଳିକି ଖେଳୁଛନ୍ତି ଆଉ ଯେଉଁଟାକି ବଲ୍ ରନେବଲ୍ ସିଷ୍ଟମରେ ଖେଳୁଛନ୍ତି। ସେଇଥିପାଇଁ ଆମେ 300 ସବୁ ମ୍ୟାଚ୍ରେ 300 ପ୍ଲସ୍ କରୁଛୁ। ତ ସେଇଭଳି ଆଜି ବି ଖେଳିବାକୁ ପଡ଼ିବ ରୋହିତ ଶର୍ମାକୁ। ଗୋଟେ ଆମେ ସମସ୍ତେ ଚାହୁଁଛୁ ରୋହିତ ଶର୍ମା ଷ୍ଟାର୍ଟିଂରୁ ଗୋଟେ ଭଲ ଇନିଂସ ଖେଳିଦେଲେ, ବେଶୀ ରନ୍ ନାହିଁ, 40-50 ରନ୍ କରିଦେଲେ ବି ମଝି ବ୍ୟାଟ୍ସମ୍ୟାନ୍ ଆମର ସମ୍ଭାଳି ଦେବେ ଆରାମସେ ଇନିଂସ।
ବିଷୟରେ ଏତିକି କହିବା, ଆମେ ତ ସମସ୍ତେ ଆମ ଦେଶକୁ ସପୋର୍ଟ କରିବା। ଆମେ ଚାହିଁବା ଆମର ଇଣ୍ଡିଆ ଜିତୁ ମ୍ୟାଚ୍, ସମସ୍ତେ ସବୁ ପ୍ଲେୟାର ଭଲ ଖେଳନ୍ତୁ। ଆଉ ଅହମ୍ମଦାବାଦରେ ଖେଳ ହେଉଛି, ଫାଇନାଲ୍ ମ୍ୟାଚ୍ର ପ୍ରେସରଟା ଅଲଗା ରହିବ, କିନ୍ତୁ ଆମେ ନିହାତି ଚେଷ୍ଟା କରିବା ଯେମିତି 300 ପୂର୍ବରୁ ଆମେ ସେମାନଙ୍କୁ ରଖିବା କି 270, 250 ଭିତରେ ରଖିବାକୁ ଚେଷ୍ଟା କରିବା, ଆମକୁ ଇଜି ହେବ। ଫାଇନାଲ୍ ମ୍ୟାଚ୍ର ପ୍ରେସରଟା ସବୁବେଳେ ନିହାତି ଅଲଗା ସବୁ ମ୍ୟାଚ୍ ଅପେକ୍ଷା। ଆମର ବୋଲିଂ ଲାଇନ୍ ଭଲ ଅଛି, ବ୍ୟାଟିଂ ବି ଭଲ ଅଛି। ଆମେ ଚାହୁଁଛୁ ଆମେ ମ୍ୟାଚ୍ ଜିତିବୁ ସବୁ।
ଅଷ୍ଟ୍ରେଲିଆ ମ୍ୟାଚ୍ଟା ତ ବହୁତ ହାଇ ଟେନସନ୍ ମ୍ୟାଚ୍ଟା। ଆଉ ଏଇଟାରେ ଯାହା ଜଣାପଡ଼ୁଛି, ଇଣ୍ଡିଆ ତ ଏବେ ଫେଭରରେ ଅଛି, ଯେହେତୁ ଲାଷ୍ଟ ସବୁ ଯାକ ମ୍ୟାଚ୍ ଯାକ ବହୁତ ହାଇ ସ୍କୋରିଂରେ ଜିତିଛି। ସେଥିପାଇଁ ଇଣ୍ଡିଆ ଫେଭରେଟ୍ ଅଛି ଆଜିର ମ୍ୟାଚ୍ ପାଇଁ।
ଯଦି ଇଣ୍ଡିଆ ଆଗ ବ୍ୟାଟିଂ କରେ ତାହେଲେ କେତେ ରନ୍ କରିବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ମିନିମମ୍ 350+ କରିବାକୁ ଆବଶ୍ୟକ।
ଆଉ ଅଷ୍ଟ୍ରେଲିଆ ଯଦି ଫାଷ୍ଟ ବ୍ୟାଟିଂ କରେ, କେତେ ରନ୍ କଲା ଭିତରେ ଇଣ୍ଡିଆ ଚେସ୍ କରିପାରିବ?
ଅଷ୍ଟ୍ରେଲିଆ ଯଦି 300 ଭିତରେ କଲା, ତାହେଲେ ଇଣ୍ଡିଆକୁ ଚେସ୍ କରିବା ପାଇଁ କିଛି ଅସୁବିଧା ହେବ ନାହିଁ।